ରାଜ୍ୟରେ କୋହଳ ହେଲା ଲକଡାଉନ। ଜୁଲାଇ 1 ପର୍ଯ୍ୟନ୍ତ 17 ଜିଲ୍ଲାରେ ଆଂଶିକ କଟକଣା। ସକାଳ 6ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲିବ ସବୁ ଦୋକାନ। 13 ଜିଲ୍ଲାରେ ଆଂଶିକ କୋହଳ। ସକାଳ 6ରୁ ଦିନ 1 କେବଳ ଅତ୍ୟାବଶ୍ୟକ ଦୋକାନକୁ ଅନୁମତି। ଜାରି ରହିବ ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ। 17 ଜିଲ୍ଲାରେ ଉଠା ଦୋକାନୀଙ୍କୁ ଖାଦ୍ୟ ବିକ୍ରି ପାଇଁ ଅନୁମତି। ଦୁଗ୍ଧ ଚାଷୀଙ୍କ ହିତକୁ ଦେଖି ଖୋଲିବ ମିଠା ଦୋକାନ, କେବଳ ପାର୍ସଲ ଦେବେ। ମର୍ଣ୍ଣିଂ ୱାକ୍ ପାଇଁ 3 ଘଣ୍ଟା ଅନୁମତି। ସାଇକେଲ, ଗାଡ଼ି ବିକ୍ରି ଏବଂ ମରାମତି ଦୋକାନ ଖୋଲିବ। ସାଲୁନ୍, ସ୍ପା, ମଲ୍, ହଲ୍ ବନ୍ଦ। ସିବିଏସ୍ଇ ମୂଲ୍ୟାୟନରେ କ'ଣ ରହିବ ମାନଦଣ୍ଡ? ଆସନ୍ତାକାଲି ସୁପ୍ରିମକୋର୍ଟକୁ ରିପୋର୍ଟ ଦେବେ ସିବିଏସ୍ଇ କର୍ତ୍ତୃପକ୍ଷ। 2 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ହୋଇଥିଲା ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ମୁଖ୍ୟ ଫୋକସ୍ରେ ସ୍ୱାସ୍ଥ୍ୟ ସେବା। ନବନିଯୁକ୍ତ 786 ଡାକ୍ତରଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। କହିଲେ, ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ ନିବେଶ ହେଉଛି 8500 କୋଟି ଟଙ୍କା। ଏବଂ 18ରୁ 44 ବର୍ଷ ବୟସ ବର୍ଗଙ୍କୁ ଟିକାକରଣ ପାଇଁ ଆବଶ୍ୟକ ପଡ଼ିବ ନାହିଁ ସ୍ଲଟ୍ ବୁକିଂ। ନିୟମ କୋହଳ କଲା କେନ୍ଦ୍ର। ସେପଟେ ଶିଶୁ, କିଶୋର ଏବଂ କିଶୋରୀଙ୍କ ପାଇଁ କେନ୍ଦ୍ରର ଗାଇଡ୍ଲାଇନ୍। ଚିକିତ୍ସା ସମୟରେ ପିଲାଙ୍କ ସହ ରହିପାରିବେ ପରିବାର ସଦସ୍ୟ।